ଦେଖ, ପରୀକ୍ଷାରେ ପଡିବ ପ୍ରାକୃତିକ ଉପଗ୍ରହ ଆଉ କୃତ୍ରିମ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 5 ନମ୍ବର ପାଇଁ ପ୍ରଶ୍ନ ପଡିବ, ନହେଲେ 2 ନମ୍ବର ପାଇଁ ପ୍ରଶ୍ନ ପଡିବ। କେମିତି ଲେଖିବ ନା ଦିପଟେ ଦିଟା କଲମ କରିଦେଲ। ଯଦି କଲମ କରିବାକୁ କାଗଜରେ ଜାଗା ନାହିଁ, ତାହେଲେ କଣ କରିବ? ତଳକୁ ତଳ ଲେଖିବ। ଆଗ ଲେଖିବ ପ୍ରାକୃତିକ ଉପଗ୍ରହ, ଲେଖି ସାରିବ, ତାପରେ କୃତ୍ରିମ ଉପଗ୍ରହର ଲେଖିପାରିବ। ବୁଝିହେଲା? କେମିତି ଲେଖିବ ନା ଦେଖ, ପ୍ରାକୃତିକ ଉପଗ୍ରହ ଏକ ମହାଜାଗତିକ ପିଣ୍ଡ, ଏହାକୁ ମଣିଷ ତିଆରି କରି ନଥାଏ। କୃତ୍ରିମ ଉପଗ୍ରହ ଏକ ମହାଜାଗତିକ ପିଣ୍ଡ ନୁହଁ, ଏହାକୁ ମନୁଷ୍ୟକୃତ, ଏହାକୁ ମଣିଷ ତିଆରି କରିଥିବ। ତାପରେ କଣ ନା ପ୍ରାକୃତିକ ଉପଗ୍ରହ ଯୋଉ ଗ୍ରହର ପ୍ରାକୃତିକ ଉପଗ୍ରହ, ସେ କେବଳ ସେଇ ଗ୍ରହର ଚାରିପଟେ ବୁଲିବ। ଧର ପୃଥିବୀର ପ୍ରାକୃତିକ ଉପଗ୍ରହ ଚନ୍ଦ୍ର, ପୃଥିବୀକୁ ଚାରିପଟେ ଚନ୍ଦ୍ର ବୁଲୁଛି। ମଙ୍ଗଳର ଡେମୋସ ଆଉ ଫୋବୋସ, ସେ କେବଳ ମଙ୍ଗଳକୁ ବୁଲିବେ। ଆମ ଚନ୍ଦ୍ର ଯାଇକି କଣ ମଙ୍ଗଳକୁ ବୁଲିବ କି ନା ଚନ୍ଦ୍ର ଯାଇକି ବୃହସ୍ପତିକି ବୁଲିବ? ବୁଲିବନି। କିନ୍ତୁ କୃତ୍ରିମ ଉପଗ୍ରହ, ତାକୁ ମଣିଷ ଯୋଉ ଗ୍ରହର କକ୍ଷକୁ ପଠେଇବ, ସିଏ ସେଇ ଗ୍ରହରେ ଯାଇକି ପରିକ୍ରମଣ କରିବ। ତାର କିଛି ନିର୍ଦ୍ଦିଷ୍ଟ କକ୍ଷପଥ, କିଛି ପରମାନେଣ୍ଟ ନାହିଁ। ମନେକର ଆମେ ଗୋଟେ ପ୍ରାକୃତିକ ଉପଗ୍ରହ ଚନ୍ଦ୍ରକୁ ପଠେଇଦେଲେ, ଗୋଟେ ପ୍ରାକୃତିକ ଉପଗ୍ରହ ପଠେଇଦେବା ମଙ୍ଗଳକୁ, ଗୋଟେ ପ୍ରାକୃତିକ ବୃହସ୍ପତିକି ପଠେଇବା। ତେଣୁ ଯୋଉ ଗ୍ରହକୁ ପଠେଇବା, ସେ ସେଇ ଗ୍ରହର କକ୍ଷପଥରେ ଯାଇକି ପରିକ୍ରମଣ କରିବ। ବୁଝିହେଲା ନା ନାଇଁ? ଆଚ୍ଛା, ପ୍ରାକୃତିକ ଉପଗ୍ରହ ମାନଙ୍କର ସଂଖ୍ୟା ହଉଛି ଅଳ୍ପ, କମ। ଗଣିଦବା ଯଦି ହାତରେ, ପାଖାପାଖି 218ରୁ ଅଧିକ ହବ କି କଣ, ଅଳ୍ପ 250 ଭିତରେ ରହିଯିବ କି ନାଇଁ? ହିସାବ ଯଦି କରିଦେବା ବୋଲେ ବୁଧ ଶୁକ୍ରର ପ୍ରାକୃତିକ ଉପଗ୍ରହ ନାହିଁ। ମଙ୍ଗଳର କେତେଟା? ଆରେ ମଙ୍ଗଳର କେତେଟା ଉପଗ୍ରହ? ମଙ୍ଗଳର 16ଟା। ହଁ, ମଙ୍ଗଳର 2ଟି, ପୃଥିବୀର ଗୋଟେ, ମଙ୍ଗଳର 2ଟା, ବୃହସ୍ପତିର 92ରୁ ଉର୍ଦ୍ଧ୍ୱ, ଆଉ ଶନିର 82ଟି, ୟୁରେନସର 27ଟି, ଆଉ ନେପଚୁନର 14ଟି। ଗଣିଦବା ଯଦି 218ରୁ 218 ବର୍ତ୍ତମାନ ପର୍ଯ୍ୟନ୍ତ ହଉଛି। ଆଉ ଯଦି ଭବିଷ୍ୟତରେ କିଛି ଉପଗ୍ରହ ବାହାରେ, ସଂଖ୍ୟା ଗୋଟେ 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 5ଟା ଲେଖେ ପଡିବ ନା ଆଉ। କିନ୍ତୁ ପ୍ରାକୃତିକ ଉପଗ୍ରହର ସଂଖ୍ୟା ଅଳ୍ପ, କୃତ୍ରିମ ଉପଗ୍ରହର ସଂଖ୍ୟା ପାଖାପାଖି ବର୍ତ୍ତମାନ 3500ରୁ ଅଧିକ ପଠା ହେଲାଣି। 3000ରୁ ତ ଅଧିକ ପଠା ହେଲାଣି ପ୍ରାକୃତିକ ଉପଗ୍ରହ। ସମଗ୍ର ପୃଥିବୀ ପୃଷ୍ଠରୁ ବିଭିନ୍ନ ଦେଶ ପଠଉଛନ୍ତି ନା ନାଇଁ? ଆଚ୍ଛା, ପୃଥିବୀର ଚନ୍ଦ୍ର ଏକମାତ୍ର ପ୍ରାକୃତିକ ଉପଗ୍ରହ, କିନ୍ତୁ ପୃଥିବୀର ପ୍ରଥମ ଉପଗ୍ରହ ଯୋଉଟା ମହାକାଶକୁ ଯାଇଥିଲା, ତା ନାଁ ହଉଛି ସ୍ପୁଟନିକ 1। ତା ନାଁ କଣ? ସ୍ପୁଟନିକ 1। ତାକୁ ସୋଭିଏତ ୟୁନିୟନ ବା ବର୍ତ୍ତମାନର ରୁଷିଆ, ଆମେ ଯୋଉଟା କହୁଛେ ରଷିଆ, ତାକୁ ଅକ୍ଟୋବର 4 1957 ମସିହାରେ ମହାକାଶକୁ ପଠେଇଥିଲା। ଆମ ଭାରତ ଏପ୍ରିଲ 19 ତାରିଖ 1975 ମସିହାରେ ମହାକାଶକୁ ତାର ପ୍ରଥମ କୃତ୍ରିମ ଉପଗ୍ରହ ପଠେଇଥିଲା। ତାର ନାଁ ହଉଛି ଆର୍ଯ୍ୟଭଟ୍ଟ। ପୃଥିବୀର ପ୍ରଥମ କୃତ୍ରିମ ଉପଗ୍ରହ ହେଲା ସ୍ପୁଟନିକ 1, ଯାହାକୁ କି ରୁଷିଆ 1957 ମସିହା ଅକ୍ଟୋବର 4ରେ ପଠେଇଥିଲା। ଆଉ ଆମ ଭାରତର ପ୍ରଥମ ଉପଗ୍ରହ ହେଲା ଆର୍ଯ୍ୟଭଟ୍ଟ, ଯୋଉଟା କି 1975 ମସିହାରେ ପଠା ହେଇଥିଲା ଏପ୍ରିଲ 19 ତାରିଖ। ସେକେଣ୍ଡ ହେଲା ଭାସ୍କର। ପ୍ରଥମ ହେଲା ଆର୍ଯ୍ୟଭଟ୍ଟ, ଦ୍ୱିତୀୟ ହେଲା ଭାସ୍କର।